ନିମାପଡ଼ା ଥାନା ଅନ୍ତର୍ଗତ ଏକମକଣାଠାରେ ନିଜ ବାପାକୁ ବଡ଼ ପୁଅ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନିମାପଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ ଅଧୀନ ଏକମକଣା ଗ୍ରାମର ମୃତକଙ୍କ ସାନ ପୁଅ ବିଦ୍ୟୁତ ବରଣ ସ୍ୱାଇଁ ନିମାପଡ଼ା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ 21 ତାରିଖ ବିଳମ୍ବିତ ରାତିରେ ତାଙ୍କ ବଡ଼ ଭାଇ ବିଜୟକୃଷ୍ଣ ସ୍ୱାଇଁ କୌଣସି କାରଣକୁ ନେଇ ନିଜ ବୃଦ୍ଧ ବାପା ବିମ୍ବାଧର ସ୍ୱାଇଁଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନରହନ୍ତା ନିଶାସକ୍ତ ପୁଅ ନିଜ ବାପାକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା। ଅଭିଯୋଗ ଆଧାରରେ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ୱାଇଁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ତାଲା ଭାଙ୍ଗି ମା ରାମଚଣ୍ଡୀଙ୍କ ମନ୍ଦିରରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଅନ୍ୟ ସାମଗ୍ରୀ। ଢେଙ୍କାନାଳ ଗନ୍ଧିଆ ଥାନା ଅନ୍ତର୍ଗତ ପୁରୁଣା ଅମାଙ୍ଗ ଡୁବୁରି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଗତକାଲି ସନ୍ଧ୍ୟା ଆଳତି ପରେ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ମାତ୍ର ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଖବର ପାଇ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଚଢ଼ାଉ ଭୟରେ ମାଫିଆମାନେ ଜଙ୍ଗଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ପୋଡ଼ି ନଷ୍ଟ କରିଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କିର୍ମା ଅଞ୍ଚଳରେ। କିର୍ମା ପଞ୍ଚାୟତ ପଟାଙ୍ଗୀ 15 ଅଞ୍ଚଳରେ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ପଟାଙ୍ଗୀ ପଦର ଗାଁ ନିକଟସ୍ଥ ଜଙ୍ଗଲରେ ମାଫିଆମାନେ ବିପୁଳ ପରିମାଣର ଗଞ୍ଜେଇ ପୋଡ଼ି ନଷ୍ଟ କରିଦେଇଥିବା ବେଳେ କିଛି ଗଞ୍ଜେଇକୁ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। ଗତ କିଛି ଦିନ ମଧ୍ୟରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ଗାଁ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି ଟନ୍ ଟନ୍ ଗଞ୍ଜେଇ ଜବତ କରିଥିଲା। ତେବେ ପୋଲିସ ଚଢ଼ାଉ ଭୟରେ ମାଫିଆମାନେ ଗଞ୍ଜେଇ ଚାଲାଣ କରିନପାରି ପୋଲିସ ଭୟରେ ପୋଡ଼ି ନଷ୍ଟ କରିଦେଇଛନ୍ତି। ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ ଓ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ପରେ 4 ଜଣ ସିନିୟର ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ଛାତ୍ରଙ୍କୁ 10,000 ଟଙ୍କା ଓ ଅନ୍ୟ 3 ଜଣଙ୍କୁ ପ୍ରତ୍ୟେକ 5,000 ଟଙ୍କା କରି ଅର୍ଥଦଣ୍ଡ କରାଯାଇଛି। ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଭିସୁଟ୍ କ୍ୟାମ୍ପସ ସମ୍ପର୍କିତ ଏହି ରାଗିଂ ଅଭିଯୋଗ ଘଟଣା କ୍ୟାମ୍ପସ ବାହାରେ ଓ ଗେଟ୍ ସାମ୍ନା ରାସ୍ତା ଉପରେ ଘଟିଥିଲା ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ଭିସୁଟ୍ର କୁଳପତି ଦୀପକ କୁମାର ସାହୁ କହିଛନ୍ତି, ପ୍ରାୟ 15 ଦିନ ତଳେ ଜଣେ ପ୍ରଥମ ବର୍ଷ ଛାତ୍ରଙ୍କ ପୋଷାକ ଓ ଜୋତା ପରିଧାନକୁ ନେଇ 4 ଜଣ ସିନିୟର ଛାତ୍ର ରାଗିଂ କରିଥିଲେ। ରାସ୍ତାର ଅପର ପାର୍ଶ୍ୱରେ ଜଣେ ପ୍ରଥମ ବର୍ଷର ଛାତ୍ର ଏ ଘଟଣାକୁ ମୋବାଇଲରେ ରେକର୍ଡିଂ କରୁଥିଲେ। ହେଲେ ତାଙ୍କ ମୋବାଇଲକୁ ଭାଙ୍ଗି ଦିଆଯାଇଥିଲା। ଘଟଣାର ଗମ୍ଭୀରତାକୁ ଦେଖି ତଦନ୍ତ କରାଯାଇଥିଲା। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଛନ୍ତି। ତେବେ ପୋଲିସ ଆକ୍ରମଣକାରୀ ବାପା ଓ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ନିକୁଞ୍ଜ ରମଣ ଶତପଥୀ, ଦୁଇ ପୁଅ ଭାନୁ ପ୍ରକାଶ ଶତପଥୀ ଓ ଉଦିତ ସ୍ୱପ୍ନ ଶତପଥୀ।